STF ଆଉ ମୟୂରଭଞ୍ଜ ପୋଲିସର ସହାୟତାରେ ଆମେ ଏଇ ଗଲା ରାତି ଭୋର ଭୋର ତାଙ୍କୁ ଧରିବାକୁ ସକ୍ଷମ ହେଇଛୁ ମୟୂରଭଞ୍ଜ ବାଦାମପାହାଡ଼ ଏରିଆରୁ। ଯେତେବେଳେ ସେ ଗୋଟେ ଜାଗାକୁ ମୁଭ୍ କରୁଥିଲା ରାସ୍ତାରେ ଇଣ୍ଟରସେପ୍ଟ କରି ତାଙ୍କୁ ଧରିବାକୁ ସକ୍ଷମ ହେଇଛନ୍ତି ଏବଂ ସେମାନଙ୍କୁ ଗିରଫ କରାହେଇଛି। ସେ ମଧ୍ୟ ତାର ଦୋଷ ସ୍ୱୀକାର କରୁଛି ଯେ ହଁ, ସିଏ ଆଉ ଯେଉଁ ଆର ଲୋକ ରାକେଶ ନାଥର ଡାକ ନାଁ ଥିଲା ରାଧେ ବା ପାଣ। ତାର ଆଗରୁ କେସେସ୍ ଥିଲା, ଆପଣ ଜାଣିଥିବେ ଏଇଠି ପାଖାପାଖି କାମାକ୍ଷାନଗର ଢେଙ୍କାନାଳ 7-8ଟା କେସ୍ ଅଛି। ଆଉ ଛଡ଼ା ଆମେ ଖବର ପାଉଛୁ ତାର ଜଗତସିଂହପୁର, ନୟାଗଡ଼ରେ ବି କେସେସ୍ ଅଛି। ଆଉ ଯେଉଁ ପିଲାଟି ତା ସାଙ୍ଗରେ ସାର୍ପ ସୁଟର ଥିଲା, ଯିଏ ଫାୟାର ବି କରିଥିଲା, ରୂପ ଦେବବର୍ଜା, ତା ନାଁ ଦେବବର୍ଜା, ସେ ବି ଗିରଫ ହେଇଛି। ତାର ମଧ୍ୟ ଆମେ ଏଇ କାମାକ୍ଷାନଗର ଆଗରୁ ଡକାୟତ କେସ୍ ଅଛି, ଗୋଟେ ଚୋରି କେସ୍ ଅଛି। ତା ଛଡ଼ା ତାର ମୟୂରଭଞ୍ଜ ମଧ୍ୟ ବହୁତ ଗୁଡ଼େ ଡକାୟତ କେସ୍ ଅଛି, ଯେଉଁଟାକି ଆମେ ଏବେ କଲେକ୍ସନ୍ କରୁଛୁ। ଆଉ କେସେସ୍ ଥିବ, ସେମାନଙ୍କୁ ଗିରଫ କରାହେଇଛି, କୋର୍ଟ ଚାଲାଣ କରାଯାଇଛି।
ସାର୍, ଦେବରଞ୍ଜନ ଘର କୋଉଠି?
ତା ଘର ହେଲା ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଜାମଦା ପୋଲିସ ଷ୍ଟେସନ ଅଛି, ଜାମଦା ପୋଲିସ ଷ୍ଟେସନରେ ତା ଘର।
ଏଠି କ'ଣ ମୁଖ୍ୟ ଅଭିଯୁକ୍ତ?
ଏଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ହେଲେ ରାକେଶ ନାଥ ଆଉ ଦେବବର୍ଜ, ଦୁଇ ଜଣ ଯାକ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ଘଟଣାରେ ଘଟେଇଥିଲେ, ନିଜେ ଫାୟାର କରିଥିଲେ। ତା ଛଡ଼ା ଆମେ ଜାଣିଥିବେ ମିକୁ ମହନ୍ତକୁ, ଯେଉଁ ଦୀପକ ମହନ୍ତର ପୁଅ, ତାକୁ ମଧ୍ୟ ଆରେଷ୍ଟ ଫରୱାର୍ଡ଼ କରିସାରିଛୁ। ବାକି ଆଉ ଯେଉଁମାନଙ୍କର ସମ୍ପୃକ୍ତି ଅଛି ଏବେ ତଦନ୍ତ ଚାଲିଛି, ଯାହାର ସମ୍ପୃକ୍ତି ଆସିବ।
କାରଣ କ'ଣ ଥିଲା?
କାରଣ କ'ଣ ହେଇପାରେ?
ଏହାର ମୁଖ୍ୟ କାରଣ ଥିଲା ଯେଉଁ ଦୀପକ, ଆପଣ ଜାଣିଥିବେ ଦୀପକ ମହନ୍ତ ଯେଉଁ ମର୍ଡ଼ର ହେଇଥିଲା, ତାର ମର୍ଡ଼ରର ରିଭେଞ୍ଜ ପାଇଁ ମର୍ଡ଼ରଟା, ଏଟା ଗୋଟେ ପ୍ଲାନ୍ ମର୍ଡ଼ର ଥିଲା। ଏଟା ଦୀପକ ମହନ୍ତ ଯେଉଁ ପୁଅ ଫରୱାର୍ଡ଼ ହେଇଛି ମିକି ଦିବ୍ୟଦର୍ଶନ ମହନ୍ତ, ସେ ତା ବାପା ହତ୍ୟାର ପ୍ରତିଶୋଧ ନେବା ପାଇଁ ଚାହୁଁଥିଲା, ଯେଉଁଥିପାଇଁ ଏମାନଙ୍କୁ ଏନଗେଜ୍ କଲା। ଆଉ ଯେଉଁମାନଙ୍କ ସମ୍ପୃକ୍ତି ଥିବ ଆମେ ତଦନ୍ତରେ ଏବେ ଜଣାପଡ଼ିବ ଆସ୍ତେ ଆସ୍ତେ। ତେଣୁ ଆମେ ମୁଖ୍ୟ ଅଭିଯୋଗ ଗିରଫ କଲା ପରେ ଆମେ ତଦନ୍ତରେ ଏବେ ପଚରା ପଚରି ଚାଲିଛି, ଆହୁରି କିଛି ସତ୍ୟତା ଆସିବ। ତାପରେ ଯେଉଁମାନଙ୍କର ସମ୍ପୃକ୍ତି ଆସିବ ସମସ୍ତଙ୍କୁ।
କ'ଣ ସାର୍, ଯେଉଁ ଏନଗେଜ୍ କରିଥିଲା, କ'ଣ କେତେ ଦେଇଥିଲା ସୁପାରୀ, କିଛି ଡିକ୍ଲାର ହେଇଛି?
ଏଥିରେ ଯାହା ସେ ସୋଫାର କହୁଛି ଯେ 6 ଲକ୍ଷ ଟଙ୍କା ସୁପାରି ଦେବ ବୋଲି କଥା ହେଇଥିଲା। ଆଉ 6 ଲକ୍ଷ ପୁରା ସେ ପାଇନି, କିଛି ପଇସା ପାଇଛି, କିଛି ପଇସା ପାଇନି। ଆଉ ତାପରେ ପୋଲିସ ଖୋଜିବା ଯେହେତୁ ମିକୁ ଆରେଷ୍ଟ ହେଇଗଲା ଆଗୁଆ, ଆଉ ପଇସା ସେ ପାଇପାରିନି, କିନ୍ତୁ 6 ଲକ୍ଷ ପାଇଁ କଥା ହେଇଥିଲା।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।